Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମିଳିତ ଜାତିସଂଘ ଦ୍ୱାରା ସମ୍ମାନିତ ହେଲେ real life hero Sonu Sood. Corona lockdown ସମୟରେ ବଲିଉଡ ଅଭିନେତା ସୋନୁ ସୁଦ ଅନେକ ଅସହାୟ ଲୋକଙ୍କୁ ସାହାଯ୍ୟ କରିଥିଲେ ଏବଂ ରିଅଲ ଲାଇଫ୍ ହିରୋ ଭାବରେ ଉଭା ହୋଇଥିଲେ। ସେ ତାଙ୍କ ଖର୍ଚ୍ଚରେ ହଜାର ହଜାର ଶ୍ରମିକଙ୍କୁ ନିରାପଦରେ ସେମାନଙ୍କର ଘରକୁ ଆଣିଥିଲେ ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଜବ୍ ପୋର୍ଟାଲ ମଧ୍ୟ ସ୍ଥାପନା କରିଥିଲେ। ବିଦେଶରେ ଫସି ରହିଥିବା ଛାତ୍ରମାନଙ୍କୁ ଫେରାଇ ଆଣି ଏକ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ କରିଥିଲେ। ଛାତ୍ରମାନଙ୍କ ଫିସ୍ ପୂରଣ କରିବାଠାରୁ ଆରମ୍ଭ କରି ଅପରେସନ କରିବା ପର୍ଯ୍ୟନ୍ତ ଅଭିନେତା ଜଣକ ଟ୍ୱିଟରରେ ସାହାଯ୍ୟ ମାଗୁଥିବା ପ୍ରତ୍ୟେକ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ସାରା ଦେଶରେ ପ୍ରଶଂସା କରାଯାଉଛି। ତେବେ ନିକଟରେ ମିଳିତ ଜାତିସଂଘ ମଧ୍ୟ ସୋନୁ ସୁଦଙ୍କ ନିସ୍ୱାର୍ଥପର କାର୍ଯ୍ୟକୁ ପ୍ରଶଂସା କରିଛି ଏବଂ ତାଙ୍କୁ ସମ୍ମାନଜନକ SDG ବା ସ୍ପେଶିଆଲ ହ୍ୟୁମାନିଟେରିଆନ୍ ଆକ୍ସନ୍ ଆୱାର୍ଡ ପ୍ରଦାନ କରାଯାଇଛି। ତେବେ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ କମିଟି ଦ୍ୱାରା ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୋମବାର ଏକ ଭର୍ଚୁଆଲ ସମାରୋହରେ ସୋନୁଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଶ୍ୱସ୍ତିକର ଖବର, କମୁଛି କରୋନା ସଂକ୍ରମଣ ହାର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3067 କରୋନା ପଜିଟିଭ୍ ଚିହ୍ନଟ, ଗଲା ଆହୁରି 15 ଜଣଙ୍କର ଜୀବନ। ଆଜି ରାଜ୍ୟରେ ଆହୁରି 3067 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1809 ଏବଂ ଲୋକାଲ କେସ୍ ରହିଛି 1258। ଖୋର୍ଦ୍ଧା ଜିଲ୍ଲାରୁ ସବୁଦିନ ଭଳି ସର୍ବାଧିକ 555 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣରେ ଗଞ୍ଜାମକୁ ଟପିଲା କଟକ। କଟକରୁ 230 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 146, ଅନୁଗୁଳ 129 ଓ ମୟୂରଭଞ୍ଜରୁ 143 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେହିଭଳି ଝାରସୁଗୁଡ଼ାରୁ 96, କେନ୍ଦ୍ରାପଡ଼ାରୁ 94, ଜଗତସିଂହପୁର 84, ଢେଙ୍କାନାଳରୁ 91 ଏବଂ ସମ୍ବଲପୁରରୁ 98 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହା ସହିତ ରାଜ୍ୟରେ କରୋନା ଆହୁରି 15 ଜଣଙ୍କ ଜୀବନ ନେଇଛି। ଖୋର୍ଦ୍ଧା, କଟକ ଓ ବାଲେଶ୍ୱରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ପୁରୀରୁ 2 ଜଣ ଆକ୍ରାନ୍ତ ଜୀବନ ନେଇଛି କରୋନା। ବଲାଙ୍ଗୀର, ଝାରସୁଗୁଡ଼ା, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 828କୁ ବୃଦ୍ଧି ପାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକଙ୍କୁ SBI ଦେଉଛି ବଡ଼ ସୁଯୋଗ, ବହୁତ କମ୍ ଦାମରେ କିଣନ୍ତୁ ଘର। କରୋନା ସଙ୍କଟ ମଧ୍ୟରେ ଆପଣ ଶସ୍ତା ଦାମରେ ଫ୍ଲାଟ୍ କିମ୍ବା କୋଠା କିମ୍ବା ଦୋକାନ କିଣିବାକୁ ଚାହୁଁଛନ୍ତି, ତେବେ ଏହି ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ SBI September 30ରୁ ଏକ ମେଗା ଇ ନିଲାମ କରିବାକୁ ଯାଉଛି, ଯେଉଁଥିରେ ହଜାରରୁ ଅଧିକ ଅଚଳ ସମ୍ପତ୍ତିକୁ ନିଲାମ କରାଯିବ। SBI ଦ୍ୱାରା ସେହି ସମ୍ପତ୍ତିକୁ ନିଲାମ କରାଯିବ ଯାହାକୁ ବନ୍ଧକ ରଖି ବ୍ୟାଙ୍କରୁ ଋଣ ନିଆଯାଇଥିଲା। ଅନେକ ସମ୍ପତ୍ତି ଏମିତି ରହିଛି ଯାହା ଲୋକଙ୍କର ଋଣ ପରିଶୋଧ କରିବାରେ ବିଫଳ ହୋଇଛନ୍ତି। ତେବେ SBI ନିଜର ବକେୟା ଆଦାୟ ପାଇଁ ଏହିସବୁ ସମ୍ପତ୍ତିରେ ନିଲାମ କରିବ। ତେବେ ଏହି ସମ୍ପତ୍ତିରେ ଫ୍ଲାଟ୍, ପ୍ଲଟ୍ ଏବଂ ଦୋକାନ ସାମିଲ ରହିଛି। ବ୍ୟାଙ୍କ ଅନୁଯାୟୀ ନିଲାମୀ ବହୁତ ପାରଦର୍ଶୀ ପ୍ରକ୍ରିୟାରେ ହେବ। ବ୍ୟାଙ୍କ ସେହି ସମସ୍ତ ସମ୍ବନ୍ଧିତ ସୂଚନା ଉପଲବ୍ଧ କରାଇବ ଯେଉଁ ସମ୍ପତ୍ତି ନିଲାମରେ ଭାଗ ନେବ। ତା ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ କମିଲା ସୁନା ଓ ରୂପା ଦର। ଆସନ୍ତୁ ଜାଣିନେବା କେତେ ରହିଛି ଦାମ। ଗତକାଲିଠାରୁ ସାମାନ୍ୟ କମିଛି ସୁନା ଦର। ତୁଳନା କଲେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 49,250 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,250 ଟଙ୍କାରେ ପହଞ୍ଚିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ ଓ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 52,040 ଟଙ୍କା ଏବଂ 57,700 ଟଙ୍କା ଛୁଇଁଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 3 ତାରିଖ ଓ 7 ତାରିଖରେ 57ଟି ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା। 12ଟି ରାଜ୍ୟରେ ହେବାକୁ ଥିବା 56ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ମଙ୍ଗଳବାର ଦିନ ନିର୍ବାଚନ ଏହି ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ନିର୍ବାଚନ କମିଶନ ସୂଚନା ମୁତାବକ ବିହାରର ଗୋଟିଏ ଲୋକସଭା ଆସନ ଓ ମଣିପୁର 2ଟି ବିଧାନସଭା ଆସନ ପାଇଁ ନଭେମ୍ବର 7 ତାରିଖରେ ଭୋଟ ଗ୍ରହଣ କରାଯିବ। ତେବେ ଭିନ୍ନ ଭିନ୍ନ ରାଜ୍ୟରେ ହେବାକୁ ଥିବା ଅନ୍ୟ 53ଟି ବିଧାନସଭା କ୍ଷେତ୍ର ପାଇଁ ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ କରାଯିବ। ଅନ୍ୟପଟେ ସବୁ ଭୋଟ ଗ୍ରହଣ ପରେ ବିହାର ନିର୍ବାଚନରେ ହେବାକୁ ଥିବା ମତଗଣନା ତାରିଖ ନଭେମ୍ବର 10 ତାରିଖରେ ଏକା ସାଙ୍ଗରେ ମତଗଣନା ହେବ। ତେବେ ସେପଟେ କେରଳ ଓ ପଶ୍ଚିମବଙ୍ଗରେ ଯେଉଁ ସବୁ ଆସନରେ ଉପନିର୍ବାଚନ ହେବାକୁ ଅଛି, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ନିର୍ବାଚନ କମିଶନ। ତେବେ ସେହିଭଳି ଓଡ଼ିଶାର 2ଟି ବିଧାନସଭା କ୍ଷେତ୍ରରେ ବିଧାୟକଙ୍କର ମୃତ୍ୟୁ ଦୃଷ୍ଟିରୁ ଆସନ ଖାଲି ପଡ଼ିଥିଲା, ଯାହା ମଧ୍ୟରେ ରହିଛି ବାଲେଶ୍ୱର ସଦର ଆସନ, ଯେଉଁଠାରେ କି ବିଜେପିର ମଦନ ମୋହନ ଦତ୍ତ ବିଧାୟକ ରହିଥିଲେ। ସେହିଭଳି ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ବିଜେଡ଼ିର ବିଧାୟକ ଥିବା ବିଷ୍ଣୁ ସେଠୀଙ୍କର ମୃତ୍ୟୁ ପରେ ଏହି ଆସନ ମଧ୍ୟ ଖାଲି ପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘରୋଇ ସ୍କୁଲ ଫି ଛାଡ଼ ମାମଲା ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ହାଇକୋର୍ଟରେ ଘରୋଇ ସ୍କୁଲ ଫି ଛାଡ଼ ମାମଲାରେ ଶୁଣାଣି ଶେଷ ହୋଇଛି। ଏନେଇ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ସରକାରଙ୍କ ପକ୍ଷରୁ କମିଟି ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। କରୋନା ବେଳେ 30% ସ୍କୁଲ ଫି ଛାଡ଼ କରିବାକୁ ସୁପାରିଶ କରିଥିଲା କମିଟି। କରୋନା ବେଳେ ସ୍କୁଲ ଫି ଛାଡ଼ କରିବାକୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ 30% ସ୍କୁଲ ଫି ଛାଡ଼ କରିବାକୁ ଆବେଦନ କରାଯାଇଥିଲା।
ତେବେ ପରବର୍ତ୍ତୀ ଖବରଟି ହେଉଛି, ପଜିଟିଭ୍ ସେବାୟତଙ୍କୁ ଶ୍ରୀମନ୍ଦିର ମନା, 17 ଦିନ ପୂର୍ବରୁ ଯାଇପାରିବେ ନାହିଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସେବାୟତମାନଙ୍କର ଉପରେ ଲାଗିଲା କଟକଣା। ପଜିଟିଭ୍ ସେବାୟତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ପଜିଟିଭ୍ ଥିବା ସେବାୟତ 17 ଦିନ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ପଜିଟିଭ୍ ଥାଇ ଶ୍ରୀମନ୍ଦିର ଭିତରକୁ ଗଲେ ମାମଲା ରୁଜୁ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ତେବେ ପଜିଟିଭ୍ ଥିବା ସେବାୟତ ପ୍ରଶାସନକୁ ଜଣାଇବେ। ଏହା ସହିତ ଶ୍ରୀମନ୍ଦିର ପରିସରରେ ଗୁଟୁଖା ଓ ପାନଛେପ ପକାଇଲେ ମଧ୍ୟ ଜୋରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। ତେବେ ଗତକାଲି ପୁରୀ ଶ୍ରୀମନ୍ଦିରରେ 450 ଜଣ ସେବାୟତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେବାୟତ ଚିହ୍ନଟ ହେବା ପରେ ଏବେ ଶ୍ରୀଜୀଉଙ୍କର ନୀତିକାନ୍ତିକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ସେବାୟତ ସଂକ୍ରମିତ ହେଉଥିବାରୁ ପାଳିଆ ସେବାୟତଙ୍କୁ ନିଯୁକ୍ତି କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଯୋଜନା ଚଳାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 2 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଚନ୍ଦକା ଅଭୟାରଣ୍ୟ, ପାଳନ ହେବ କରୋନା କଟକଣା। ଗାନ୍ଧୀ ଜୟନ୍ତୀ ଦିନ ଅର୍ଥାତ୍ ଅକ୍ଟୋବର 2 ତାରିଖରେ ଖୋଲିବ ଚନ୍ଦକା ଅଭୟାରଣ୍ୟ। 2 ତାରିଖରୁ ପର୍ଯ୍ୟଟକମାନେ ଚନ୍ଦକା ଅଭୟାରଣ୍ୟ ବୁଲିପାରିବେ। ଏହି ସମୟରେ କରୋନା କଟକଣା ମଧ୍ୟ ପାଳନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଚନ୍ଦକା ଡିଏଫ୍ଓ। ରାଜ୍ୟ ସରକାର ଅକ୍ଟୋବର 1 ତାରିଖରୁ ସମସ୍ତ ନେଚର କ୍ୟାମ୍ପ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମର ଏଠି ଥିବା 4ଟି ନେଚର କ୍ୟାମ୍ପକୁ ଆମେ ଗାନ୍ଧୀ ଜୟନ୍ତୀରୁ ଖୋଲିବୁ। ନେଚର କ୍ୟାମ୍ପ ସହିତ ସଫାରି ଭେହିକିଲ୍ ମଧ୍ୟ ଖୋଲିବ। ତେବେ ଏହି ସମୟରେ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ ବୋଲି ଚନ୍ଦକା ଡିଏଫ୍ଓ କହିଛନ୍ତି। ତେବେ ସେହିପରି ଅକ୍ଟୋବର 4 ତାରିଖରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲିବ ବୋଲି ଘୋଷଣା ହୋଇଛି। ତେବେ ସେହି ସମୟରେ ମଧ୍ୟ କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଉପରୁ ହଟିବ ପରଦା, ସିବିଆଇକୁ ଏମ୍ସ ରିପୋର୍ଟରେ ବଡ଼ ଖୁଲାସା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ତଦନ୍ତ ନେଇ ପୁଣି ବଢ଼ିଛି ହଲଚଲ। ଏମ୍ସର ତଦନ୍ତ ଟିମ୍ ସୁଶାନ୍ତ ମୃତ୍ୟୁର ବିଭିନ୍ନ ଦିଗ ଉପରେ ଯାଞ୍ଚ କରି ସିବିଆଇକୁ ରିପୋର୍ଟ ଦେଇଛି। ଏବେ ଆଶା କରାଯାଉଛି ସୁଶାନ୍ତଙ୍କ ମୃତ୍ୟୁ ଉପରୁ ପରଦା ହଟିବ ଆଉ ସୁଶାନ୍ତଙ୍କ ମୃତ୍ୟୁର ତଦନ୍ତ କରୁଥିବା ସିବିଆଇକୁ ବଡ଼ ସଫଳତା ମିଳିବ। ଗତକାଲି ଏମ୍ସ ସିବିଆଇକୁ ରିପୋର୍ଟ ଦେଇଛି। ମାମଲାର ଯାଞ୍ଚ କରୁଥିବା ଏମ୍ସ ମେଡିକାଲ ବୋର୍ଡର ମୁଖ୍ୟଙ୍କର କହିବା ଅନୁସାରେ ଏହି ମାମଲାରେ ଏମ୍ସ ଓ ସିବିଆଇ ମିଳିମିଶି କାମ କରିଛନ୍ତି। ତେବେ ଏନେଇ ଅଧିକ ବିଚାର ବିମର୍ଶର ଆବଶ୍ୟକତା ରହିଛି। ମାମଲାରେ ଅଧିକ ତଥ୍ୟ ସିବିଆଇକୁ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଦୁଇଟି ଟିମ୍ ପୁଣି ଥରେ ଆଲୋଚନା କରିବେ ବୋଲି କହିଛନ୍ତି ମେଡିକାଲ ବୋର୍ଡ ଅଧ୍ୟକ୍ଷ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୌନ କର୍ମୀଙ୍କୁ ରାସନ ଯୋଗାଇବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନ୍ୟାସନାଲ ଏଡ୍ସ ନିୟନ୍ତ୍ରଣ ସଂଗଠନ ଏବଂ ଜିଲ୍ଲା ଆଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଯୌନ କର୍ମୀଙ୍କୁ ଖାଦ୍ୟ ସାମଗ୍ରୀ ବା ରାସନ ଯୋଗାଇବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାସନ କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟପତ୍ର ନଥିଲେ ମଧ୍ୟ ସେମାନଙ୍କୁ ରାସନ ଯୋଗାଇ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିବା ଜାଣିବାକୁ ମିଳିଛି। ତେବେ କରୋନା ମହାମାରୀ ସମୟରେ ସେମାନଙ୍କ ନିକଟରେ କୌଣସି କାମ ନଥିବାରୁ ସେମାନଙ୍କର ଆର୍ଥିକ ଅସୁବିଧାକୁ ଦୃଷ୍ଟିରେ ରଖି ଅଦାଲତ ଏପରି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ତେବେ ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ଏକ ମାମଲାରେ ବିଚାର କରି ସମସ୍ତ ରାଜ୍ୟର ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏଡ୍ସ ନିୟନ୍ତ୍ରଣ ସଂଗଠନ, ଜିଲ୍ଲା ଆଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଯୌନକର୍ମୀଙ୍କ ମଧ୍ୟରୁ କେତେ ଜଣଙ୍କୁ ଶୁଖିଲା ରାସନ ଯୋଗାଇ ଦିଆଯାଉଛି ତାହାର ଏକ ପ୍ରସ୍ତୁତି କରି ଏକ ଆଫିଡେଭିଟ୍ ଜରିଆରେ 4 ସପ୍ତାହ ମଧ୍ୟରେ ତଥ୍ୟ ଦାଖଲ କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୋଡାଫୋନ୍ ଆଇଡିଆ ବା ଭିଆଇର ଦମଦାର ପ୍ଲାନ୍, ଖୁବ୍ ଶସ୍ତାରେ ମିଳିବ 100 ଜିବି ଡାଟା। କରୋନା ମହାମାରୀ ସମୟରେ ୱାର୍କ ଫ୍ରମ୍ ହୋମ୍ ଏକ ଆବଶ୍ୟକତାରେ ପରିଣତ ହୋଇଛି। ଏଭଳି ସମୟରେ ନିଜ ଗ୍ରାହକମାନଙ୍କୁ ଖୁବ୍ ଶସ୍ତାରେ ଡାଟା ଯୋଗାଇ ଦେବାକୁ ଭୋଡାଫୋନ୍ ଆଇଡିଆ ଦମଦାର ପ୍ଲାନ୍ ଲଞ୍ଚ କରିଛି। ଏହାର ନାଁ ରହିଛି ୱାର୍କ ଫ୍ରମ୍ ହୋମ୍ ପ୍ଲାନ୍। ଏହି ପ୍ଲାନ୍ ଜରିଆରେ ଗ୍ରାହକଙ୍କୁ ଖୁବ୍ କମ୍ ଦାମରେ 100 ଜିବି ହାଇସ୍ପିଡ୍ ଡାଟା ପ୍ରଦାନ କରାଯାଉଛି। ତେବେ ଏହି ପ୍ଲାନ୍ର ବୈଧତା 56 ଦିନ ପର୍ଯ୍ୟନ୍ତ ରହିବ। ଏହି ନୂଆ ପ୍ଲାନ୍ ବ୍ୟବହାରକାରୀଙ୍କୁ 4G ହାଇସ୍ପିଡ୍ର 100 ଜିବି ଡାଟା ପ୍ରଦାନ କରାଯାଇଛି। ତେବେ ଏହା ହେଉଛି ଏକ ଆଡ୍ ଅନ୍ ପ୍ୟାକ୍, ଅର୍ଥାତ୍ ଏହି ପ୍ଲାନ୍କୁ ଚାଲୁ ରହିଥିବା ପ୍ଲାନ୍ ସହିତ ମିଶାଇ ବ୍ୟବହାର କରାଯାଇପାରିବ। ତେବେ ପୂର୍ବରୁ ମିଳୁଥିବା 251 ଟଙ୍କିଆ ୱାର୍କ ଫ୍ରମ୍ ହୋମ୍ ପ୍ଲାନ୍ ତୁଳନାରେ 351 ଟଙ୍କିଆ ପ୍ଲାନ୍ରେ ଅଧିକ ଫାଇଦା ମିଳୁଛି। ଯେଉଁମାନେ ଅଧିକ ଡାଟା ବ୍ୟବହାର କରୁଛନ୍ତି, କମ୍ପାନୀର ଏହି ପ୍ଲାନ୍ ସେହି ଲୋକଙ୍କ ପାଇଁ ବେଶୀ ଲାଭଦାୟକ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବହୁତ ଜିଲ୍ଲାରେ ରହିଛି ପ୍ରବଳ ଝଡ଼ ବର୍ଷାର ସମ୍ଭାବନା। ଆଜି ଅପରାହ୍ନଠାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଉତ୍ତର, ଆଭ୍ୟନ୍ତରୀଣ, କେନ୍ଦ୍ରୀୟ, ଉପକୂଳ ଓ ଦକ୍ଷିଣରେ ବହୁତ ଜିଲ୍ଲାରେ ଝଡ଼ ତୋଫାନ ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି ଯେ ଆଜି ଅପରାହ୍ନଠାରୁ ଆସନ୍ତାକାଲି ମାନେ ସେପ୍ଟେମ୍ବର 30 ବୁଧବାର ପର୍ଯ୍ୟନ୍ତ ଅପରାହ୍ନ ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ଓ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏବେ ମହଙ୍ଗା ହୋଇଯିବ ଟ୍ରେନ୍ ଟିକେଟ୍ ଦର।
ଟ୍ରେନରେ ଯାତ୍ରା କରିବା ପାଇଁ ଏବେ ଆପଣଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ରେଲୱେର ନୂଆ ନିୟମ ପରେ ଏବେ ମହଙ୍ଗା ହୋଇଛି ଟିକେଟର ଦାମ। ରିପୋର୍ଟ ମୁତାବକ, ଇଣ୍ଡିଆନ୍ ରେଲୱେ ଏବେ ଏୟାରପୋର୍ଟ ଭଳି ରେଳ ଷ୍ଟେସନ ବି ୟୁଜର ଚାର୍ଜ ଆଦାୟ କରିବାକୁ ପ୍ରସ୍ତୁତି ଚଳାଇଛି। ଆସନ୍ତା ମାସରେ ମୋଦି କ୍ୟାବିନେଟ୍ ରେଲୱେରେ ୟୁଡିଏଫ୍କୁ ମଞ୍ଜୁରୀ ଦେଇପାରେ। ତେବେ ଅଳ୍ପ କେତେକ ଷ୍ଟେସନରେ ଏହି ଟଙ୍କା ଆଦାୟ କରାଯିବ। ଚାର୍ଜ ଲାଗୁ ହେବା ପରେ ଆପଣଙ୍କ ଟିକେଟ ଟିକେ ମହଙ୍ଗା ହୋଇଯିବ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।